ଜିମ୍ରେ ବ୍ୟାୟାମ କରୁ କରୁ କାହିଁକି ଯୁବକଙ୍କ ମୃତ୍ୟୁ ହେଉଛି? ପୂର୍ବରୁ ଯେଉଁ ହୃଦଘାତ ବା ହାର୍ଟ ଆଟାକ୍ କେବଳ ବୟସ୍କଙ୍କଠାରେ ଦେଖାଯାଉଥିଲା, ଏବେ ତାହା 20ରୁ 25 ବର୍ଷର ଯୁବପିଢ଼ିଙ୍କୁ ନିଜ ଶିକାର ବନାଉଛି। ବିଗତ 10 ବର୍ଷ ମଧ୍ୟରେ ଭାରତରେ ଏହି ସମସ୍ୟା ମହାମାରୀ ଭଳି ବଢ଼ିବାରେ ଲାଗିଛି। କିନ୍ତୁ କାହିଁକି ହଠାତ୍ ଫେଲ୍ ହେଉଛି ଯୁବକଙ୍କ ହାର୍ଟ? କେଉଁ ଭୁଲ ପାଇଁ ସେମାନେ ମୃତ୍ୟୁମୁଖକୁ ଟାଣି ହୋଇଯାଉଛନ୍ତି? ଆସନ୍ତୁ ଜାଣିବା ଏହି ସ୍ପେଶାଲ ରିପୋର୍ଟରେ। ଡାକ୍ତରଙ୍କ କହିବା ଅନୁସାରେ ଖରାପ ଜୀବନଶୈଳୀ ଓ ସ୍ୱାସ୍ଥ୍ୟ ପ୍ରତି ଅବହେଳା ହିଁ ଏହାର ମୁଖ୍ୟ କାରଣ। ରକ୍ତ ସଞ୍ଚାଳନ କରୁଥିବା ଧମନୀରେ କୋଲେଷ୍ଟ୍ରଲ ଜମା ହେବା ଫଳରେ ରକ୍ତ ପ୍ରବାହ ବନ୍ଦ ହୋଇଯାଏ ଏବଂ ହାର୍ଟ ଆଟାକ୍ ହୁଏ। ଏଥିପାଇଁ ମୁଖ୍ୟତଃ ପାଞ୍ଚଟି ଏସ୍ ଦାୟୀ ରହିଥାଏ। ପ୍ରଥମ ଏସ୍ ହେଲା ଧୂମପାନ, ଯାହା ବ୍ଲକେଜକୁ ହଠାତ୍ ଫାଟିବାର କାରଣ ସାଜିଥାଏ। ଦ୍ୱିତୀୟ ହେଲା ମାନସିକ ଚାପ। ତାପରେ ରହିଛି ଶିଥିଳ ଜୀବନଶୈଳୀ, ଅନିଦ୍ରା ଏବଂ ସୋସିଆଲ ମିଡିଆ ଆଡିକ୍ସନ୍ସ। ରାତି ରାତି ଅନିଦ୍ରା ହୋଇ ସର୍ଟ ଭିଡିଓ ଦେଖିବା ଏବଂ କୌଣସି ଶାରୀରିକ ପରିଶ୍ରମ ନ କରିବା ଆଜିର ଯୁବପିଢ଼ିଙ୍କ ହାର୍ଟକୁ ଦୁର୍ବଳ କରିଦେଉଛି। ଅନ୍ୟପଟେ ଜିମ୍ରେ ବିନା ପ୍ରଶିକ୍ଷକରେ ହଠାତ୍ ଅତ୍ୟଧିକ ଓଜନିଆ ଉପକରଣ ଉଠାଇବା, ମାଂସପେଶୀ ବଢ଼ାଇବା ପାଇଁ ଅନିୟନ୍ତ୍ରିତ ସପ୍ଲିମେଣ୍ଟ ଓ ଆନାବୋଲିକ୍ ଷ୍ଟେରଏଡ୍ ନେବା ଏବଂ ଜିମ୍ ଭିତରେ ବାଜୁଥିବା ଉତ୍ତେଜକ ସଙ୍ଗୀତ ଶରୀରରେ ହଠାତ୍ ଚାପ ବଢ଼ାଇଦିଏ, ଯାହା ହାର୍ଟ ଆଟାକ୍ର କାରଣ ସାଜେ। ମେଡିକାଲ ବିଜ୍ଞାନ ଅନୁସାରେ ଏହି ବୟସରେ ପ୍ରତିଟି ଯୁବକଙ୍କ ବ୍ଲଡ ପ୍ରେସର 120/75ରୁ 135/85 mmHg ଭିତରେ ରହିବା ଉଚିତ। ଖରାପ କୋଲେଷ୍ଟ୍ରଲ 100 LDLରୁ କମ୍ ଏବଂ ହୃଦସ୍ପନ୍ଦନ ବା ହାର୍ଟ ରେଟ୍ 60ରୁ 80 ରହିବା ସ୍ୱାଭାବିକ। ଏଥିରେ ସାମାନ୍ୟ ଗଡ଼ବଡ଼ ହେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ଜରୁରୀ। ମନେ ରଖନ୍ତୁ, ହୃଦଘାତ କୌଣସି ବଂଶଗତ ରୋଗ ନୁହେଁ। ଏହା ଆମର ଖରାପ ଅଭ୍ୟାସ ଯୋଗୁଁ ହୋଇଥାଏ। ତେଣୁ ଏହାର କୌଣସି ନିର୍ଦ୍ଦିଷ୍ଟ ଘରୋଇ ଔଷଧ ନାହିଁ। କେବଳ ଧୂମପାନ ସମ୍ପୂର୍ଣ୍ଣ ବନ୍ଦ କରିବା, ଦୈନିକ 30 ମିନିଟ୍ ବ୍ୟାୟାମ, ମାନସିକ ଚାପ କମ୍ କରିବା ଏବଂ ଜଙ୍କ ଫୁଡ୍ ବର୍ଜନ କରି ଜୀବନଶୈଳୀ ବଦଳାଇଲେ ହିଁ ଆମେ ହେଲ୍ଦି ହାର୍ଟ ପାଇପାରିବା। ସଚେତନ ରୁହନ୍ତୁ, ସୁସ୍ଥ ରୁହନ୍ତୁ। Bureau report, ଫୋକସ_ପ୍ଲସ।